କେତେ ଯୁକ୍ତିଯୁକ୍ତ ବିଏମ୍ସିର ପ୍ରସ୍ତାବିତ ପେଟ୍ ଆନିମଲ ଗାଇଡଲାଇନ୍? ଏହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ରୂପରେଖ ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଛି ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ ଆଉ କିଛି ସମର୍ଥନ କରିଛନ୍ତି। ଆସନ୍ତା ସପ୍ତାହରେ ବିଏମ୍ସି ଗାଇଡଲାଇନ୍ ଆଣିବା ସମ୍ଭାବନା ରହିଛି। ତେବେ ଏଥିରେ ରହିଛି କ'ଣ, ତାକୁ ନେଇ ଆଶଙ୍କାରେ ଡଗ୍ ଲଭର। ସେମାନଙ୍କ ମତ, ବିଏମ୍ସି ଏଭଳି କିଛି କଠୋର ନିୟମ ନ ଆଣୁ, ଯାହାଦ୍ୱାରା ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବିଏମ୍ସି ଯଦି କୁକୁର ରଖିବା ଉପରେ କିଛି କଟକଣା ଲଗାଏ, ତାହା ଉଭୟ ମାଲିକ ଓ କୁକୁରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି କହିଛନ୍ତି ଡଗ୍ ଲଭର ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀ। ଅନ୍ୟପଟେ ବିଏମ୍ସିର ପଦକ୍ଷେପ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ବୋଲି ମତ ଦେଇଛି ସାମାଜିକ ଅନୁଷ୍ଠାନ ପିପୁଲ ଫର ଆନିମଲ।
ଘରେ ଆମେ ଯାହାକୁ ବି ରଖୁ, ସେ କୁକୁର ହଉ, ବିଲେଇ ହଉ, ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମରି ଆଇନା। ମୁଁ ଭାବୁନି ଗୋଟେ କୁକୁରକୁ ନେଇକରି ସେମିତି ଗାଇଡ଼ଲାଇନ୍ ମ୍ୟୁନିସିପାଲିଟି ଗୋଟେ ଜେନେରାଲି ସମସ୍ତଙ୍କ ଉପରେ କରିବ, କିଏ କାହାକୁ ରଖିପାରିବେ, କିଏ କାହାକୁ ରଖିପାରିବେନି, ଏଇଟା ଗୋଟେ ଭୁଲ କଥା।
ଗାଇଡ଼ଲାଇନ୍ ହେଲେ ତାକୁ ମାଳିକି ମାନେ ମାନିକି ଗୋଟେ ଗୋଟେ ମାନିକି ଚଳିବା ଟିକେ କଷ୍ଟ ହେବ, କିନ୍ତୁ ଗାଇଡ଼ଲାଇନ୍ ଆସିବା ଉଚିତ। କାହିଁକି ନା ଆପଣ ମନ ଇଚ୍ଛା ଗୋଟେ ଜିନିଷଟା କରିବା ଉଚିତ ନୁହଁ।
ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ପିପୁଲ୍ ଫର୍ ଆନିମଲ୍ସ ତରଫରୁ ଆମେ 10-12 ବର୍ଷ ହେଲା ଆମେ ଡିମାଣ୍ଡ କରି ଆସିଥିଲୁ। ଏଥିରୁ ଜଣାପଡ଼ିବ ଯେ ସେମାନେ ଡଗ୍ସକୁ ପ୍ରପରଲି କେୟାର ନେଉଛନ୍ତି କି ନାହିଁ, ଡଗ୍ସର ପ୍ରପର ଭ୍ୟାକ୍ସିନେସନ୍ ହେଇଛି କି ନାହିଁ, ଡଗ୍ସକୁ ପ୍ରପରଲି ଟ୍ରେନିଂ ଦେଉଛନ୍ତି କି ନାହିଁ।
ଏବେ ଆସନ୍ତୁ ନଜର ପକାଇବା କିଭଳି ହୋଇପାରେ ବିଏମ୍ସିର ସମ୍ଭାବ୍ୟ ଗାଇଡଲାଇନ୍। କୁକୁର କିମ୍ବା ଅନ୍ୟ ଗୃହପାଳିତ ପଶୁ ରଖିବାକୁ ହେଲେ ନେବାକୁ ପଡ଼ିବ ବିଏମ୍ସିର ଅନୁମତି। କୁକୁର ରଖିବା ପାଇଁ ପ୍ରଥମେ ବିଏମ୍ସିରେ ପଞ୍ଜୀକରଣ କରିବାକୁ ହେବ। ଗୃହପାଳିତ ପଶୁ ରଖିବା ଲାଗି ଘରର ପରିବେଶ ଉପଯୁକ୍ତ ନା ନାହିଁ, କର୍ତ୍ତୃପକ୍ଷ ତାର ତଦାରଖ କରିବେ। କୁକୁରକୁ ଆବଶ୍ୟକୀୟ ଭ୍ୟାକ୍ସିନ୍ ବା ଆଣ୍ଟି ରାବିଜ୍ ଲଗାଇବା ବାଧ୍ୟତାମୂଳକ ହେବ। କୁକୁର ହେଉ କି ଅନ୍ୟ କିଛି ପେଟ୍, ଏହା ଯେଭଳି ଅନ୍ୟ କାହାକୁ କ୍ଷତି ନ ପହଞ୍ଚାଇବ, ସେ ନେଇ ବିଏମ୍ସି ନିକଟରେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଉଲ୍ଲଂଘନକାରୀଙ୍କ ଲାଗି ଗାଇଡଲାଇନରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିପାରେ। ଯଦି ଘରୁ କୁକୁରକୁ ଅନ୍ୟତ୍ର ନେଉଛନ୍ତି, ସେତେବେଳେ କି ସତର୍କତା ଅବଲମ୍ବନ କରିବେ, ତାହା ବି ଗାଇଡଲାଇନରେ ଉଲ୍ଲେଖ ରହିବ।
ବହୁତ ଶୀଘ୍ର ଆମେ ସେ ରୁଲ୍ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି ମାନେ ଆନିମଲ୍ ଲଭର ପାଇଁ ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସିଟିଜେନ୍ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ସାର୍, ଗାଇଡ଼ଲାଇନ୍ କେବେ ସୁଦ୍ଧା ଆସିବ ବୋଲି?
ଆମେ ଏ ନେକ୍ସଟ ୱିକ୍ରେ ଆମେ ଦେଇଦେବୁ।
Animal Welfare Board of India ନିର୍ଦ୍ଦେଶ ଅନୁସାରେ ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିଛି ବିଏମ୍ସି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନିଟରିଂ ସେଲ୍ ମଧ୍ୟ ଗଠନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁ, ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।